ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 449। ଏକ ବିଭୀଷଣ ବିଦ୍ରୋହ ମନୁଷ୍ୟର ଅନ୍ତରାତ୍ମା ଉପରେ ଶକ୍ତି ବିସ୍ତାର କରେ। ଗୃହେ ଗୃହେ ବିପୁଳ ବିଦ୍ରୋହ ବଢ଼ିଚାଲେ। ନରକର ସହକର୍ମୀ ଦଳ ଆପଣା କର୍ମ ସମାପନ କରିବା ଲାଗି ମୁକ୍ତ ହୋଇ ରହିଥାନ୍ତି। ସେମାନେ ସମଗ୍ର ପୃଥିବୀର ପଥ ଉପରକୁ ସକଳ ଦ୍ୱାର ଭାଙ୍ଗି ପ୍ରବେଶ କରନ୍ତି ଏବଂ ରକ୍ତ ପିପାସା ଓ ହତ୍ୟାର ସଂକଳ୍ପ ନେଇ ଆକ୍ରମଣ କରନ୍ତି ଏବଂ ଭଗବାନଙ୍କ ସୁନ୍ଦର ଜଗତରେ ବିଭୀଷିକା ଏବଂ ସଂହାରର ଲୀଳା ଭରିଦିଅନ୍ତି। ମୃତ୍ୟୁ ଏବଂ ତା'ର ଶିକାରୀ ଦଳ ଏହି ଉତ୍ପୀଡ଼ିତ ପୃଥିବୀରେ ଛପି ଛପି ବୁଲନ୍ତି। ରୁଦ୍ର ଅପଦେବତାମାନେ ପ୍ରତ୍ୟେକ ଦ୍ୱାରରେ ଆଘାତ କରନ୍ତି। ଏକ ବିକଟ ଅଟ୍ଟହାସ୍ୟ ପୃଥିବୀର ଯନ୍ତ୍ରଣା ଦେଖି ଉପହାସ କରେ ଏବଂ ଧ୍ୱଂସ ଓ ପୀଡ଼ନର ଯନ୍ତ୍ରସବୁ ସ୍ୱର୍ଗକୁ ଘୃଣାରେ ଅଟ୍ଟହାସ୍ୟ କରନ୍ତି। ଫଳରେ ସକଳେ ଧ୍ୱଂସକାରୀ ଶକ୍ତିର ଶିକାର ହୋଇଯାନ୍ତି। ସୃଷ୍ଟି ତାର ଶିଖରରୁ ପାଦପୀଠ ପର୍ଯ୍ୟନ୍ତ ଦୋଳାୟିତ ଓ କମ୍ପମାନ ହୁଏ। ମନୁଷ୍ୟ ହୃଦୟରେ ବାସ କରୁଥିବା ଏହି ପାପ ପ୍ରକୃତି ଏକ ବିଦେଶୀ ଅଧିବାସୀ ଓ ବିପଜ୍ଜନକ ଅତିଥି। ଯେଉଁ ଜୀବ ତାକୁ ଆଶ୍ରୟ ଦିଏ, ତାକୁ ତାହା ବିତାଡ଼ିତ କରେ ଏବଂ ଗୃହସ୍ୱାମୀକୁ ବହିଷ୍କୃତ କରି ତାର ଗୃହ ଅଧିକାର କରେ। ଏହା ଏକ ବିରୋଧୀ ଶକ୍ତିଧର ଯେ ଭଗବାନଙ୍କର ବିରୋଧ କରେ। ଏକ କ୍ଷଣିକ ସର୍ବେଶ୍ୱର ମହାପାପ ପ୍ରକୃତିର କର୍ମାବଳୀର ସିଧା ପଥକୁ ଅଟକାଇ ରଖେ। ଯେଉଁ ଭଗବାନଙ୍କୁ ସେ ପ୍ରତ୍ୟାଖ୍ୟାନ କରେ, ସେ ତାଙ୍କରି ଅନୁକରଣ କରିଚାଲେ, ତାଙ୍କ ଆକାର ଗ୍ରହଣ କରେ ଓ ତାଙ୍କ ମୁଖମଣ୍ଡଳ ଧାରଣ କରେ। ତାହା ଏକ ଆସୁରିକ ସ୍ରଷ୍ଟା ଓ ଧ୍ୱଂସକର୍ତ୍ତା, ଯାହା ମନୁଷ୍ୟକୁ ଧ୍ୱଂସ କରି ଦେଇପାରେ ଏବଂ ଜଗତକୁ ନିଶ୍ଚିହ୍ନ କରିଦେଇପାରେ। ତଥାପି ଏକ ରକ୍ଷାକାରୀ ଶକ୍ତି ରହିଛନ୍ତି। ତ୍ରାଣକର୍ତ୍ତାଙ୍କର ଅଭୟ ହସ୍ତସବୁ ରହିଛି ଏବଂ ମାନୁଷୀ ଲୀଳା ଉପରେ ପ୍ରଶାନ୍ତ ଭଗବତ୍ ଦୃଷ୍ଟି ରହିଛି। ବୀଜ ମଧ୍ୟରେ ବୃକ୍ଷ ଅପେକ୍ଷା କରି ରହିବା ସଦୃଶ ଜଗତର ସକଳ ସମ୍ଭାବନା ମନୁଷ୍ୟ ମଧ୍ୟରେ ଅପେକ୍ଷାରତ। ତାର ଅତୀତ ତା ଅନ୍ତରରେ ଜୀବନ୍ତ। ତାହା ତାର ଭବିଷ୍ୟତ ଗତିଛନ୍ଦକୁ ଚାଳିତ କରେ। ତାର ବର୍ତ୍ତମାନର କର୍ମାବଳୀ ତାର ଭାବୀ ନିୟତିକୁ ଗଢ଼ିତୋଳେ। ତାର ଜୀବନ ରୂପକ ଭବନରେ ଅଜାତ ଦେବତାମାନେ ଲୁଚି ରହିଥାନ୍ତି। ଅଜ୍ଞାତ ଦୈତ୍ୟମାନେ ତାର ମନକୁ ଛାୟାଚ୍ଛନ୍ନ କରି ସେମାନଙ୍କର ସ୍ୱପ୍ନାବଳୀକୁ ଚିନ୍ତାର ସେହି ଜୀବନ୍ତ।